ଗୋଟେ ବିଗେଷ୍ଟ ମଲ୍ ଅଛି, ଯେ ମଲ୍ରେ ମୁଁ ଏବେ ଅଛି। ଏ ମଲ୍କୁ କୁହାଯାଏ ପ୍ଲାଜା ୟାର୍ଟ। ଆକ୍ଚୁଆଲି ଏ ମଲ୍ରେ ଯେତିକି ୱାର୍ଲଡ଼ରେ ଟପ୍ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ଗୁଡ଼ା ଏଇଠି ବିକ୍ରି ହୁଏ। ହୋଲସେଲ୍ରେ ବିକ୍ରି ହୁଏ, ରିଟେଲ୍ ବି ବିକ୍ରି ହୁଏ। ମୋଷ୍ଟଲି ଯେ ସବୁ ମ୍ୟାନୁଫ୍ୟାକ୍ଚରିଂ ହୁଏ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ଗୁଡ଼ା ମାଲେସିଆରେ ହୁଏ, ତାଇୱାନରେ ହୁଏ, ଚାଇନାରେ ହୁଏ, ସିଙ୍ଗାପୁରରେ ହୁଏ। ତ ଅଲଗା ଅଲଗା କଣ୍ଟ୍ରିରୁ ଆସେ, ପ୍ରଡ଼କ୍ଟ ଗୁଡ଼ା ଆସେ, ଆସିକି ମାଲେସିଆରେ ଏଠି ବିକ୍ରି ହୁଏ। ଇଣ୍ଡିଆରେ ଏତେ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ବନା ହୁଏନି ଇଣ୍ଡିଆରେ। ଇଣ୍ଡିଆ ମୋଷ୍ଟଲି ଇମ୍ପୋର୍ଟ କରେ। ତ ମୁଁ ଆଗକୁ ଆପଣଙ୍କୁ ଦେଖେଇବି କେତେ ସବୁ ପ୍ରଡ଼କ୍ଟ ଗୁଡ଼ା ଏଠି ଆଭେଲେବୁଲ୍ ଅଛି, ବହୁତ ଚିପ୍ରେ ସେଲ୍ ହେଉଛି। ଲ୍ୟାପଟପ୍ ହେଇଗଲା, ମୋବାଇଲ୍ସ ହେଇଗଲା, ବହୁତ ସାରା ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟସ୍ ହେଇଗଲା, ଏଗୁଡ଼ା ସବୁ ବହୁତ ଏଠି ବିକ୍ରି ହୁଏ। ଠିକ୍ ଅଛି, ତ ତା ପୂର୍ବରୁ ମୁଁ ଏ ମଲ୍ରେ ଯେତିକି ସବୁ ଆପଣଙ୍କର ଫୁଡ଼୍ ପ୍ରଡ଼କ୍ଟ ଗୁଡ଼ା ତାପରେ ବି ଦେଖେଇବି, ଆଉ ମୋ ମଲ୍ରେ ଯେତିକି ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ଗୁଡ଼ା ତାପରେ ଦେଖେଇବି। ଯଦି ଆପଣ କେବେ ମାଲେସିଆ ଆସନ୍ତି, ତାହେଲେ ପ୍ଲାଜା ୟାର୍ଟ ବ୍ରାଣ୍ଡ ଦେଖନ୍ତୁ। Sorry?
Coffee is good.
Nice, yeah, thank you. Bento Express. ଖାନା ବିଷୟରେ ଆପଣ ଦେଖିଦିଅନ୍ତୁ। ପ୍ରାଇସ୍ ଦେଖିଦିଅନ୍ତୁ ଯେତେବେଳେ ଆପଣ ମାଲେସିଆ ଆସିବେ।
ନମସ୍କାର। ମାଲେସିଆରେ ଆଜି ମୁଁ ଇଲେକ୍ଟ୍ରୋନିକ୍ସ ମାର୍କେଟ ଭିଜିଟ୍ କରୁଛି। ଇଲେକ୍ଟ୍ରୋନିକ୍ସ ମାର୍କେଟ ଅଛି ମାଲେସିଆରେ ଗୋଟେ ଅଛି ପ୍ଲାଜା ୟାର୍ଡ଼ କରିକି। ଯେବେ ଆପଣ ଆସିବେ ମାଲେସିଆ, ତ ପ୍ଲାଜା ୟାର୍ଡ଼ ଭିଜିଟ୍ କରିବେ। ପ୍ଲାଜା ୟାର୍ଡ଼ ଗୋଟେ ଅଛି ବହୁତ ବଡ଼ ସୁପର ମାର୍କେଟ, ସପିଂ ମଲ୍ ଅଛି। ତ ଇଏ କୁହାଯାଏ, ଇଏ ଏସିଆର ବହୁତ ବଡ଼ ଅଛି, କିନ୍ତୁ ମୋ ହିସାବରେ ୱାର୍ଲଡରେ ଟପ୍ 10ରେ ବି ଆସିବ। ଏଠି ଆପଣଙ୍କୁ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ, ମୋବାଇଲ ଫୋନ୍ସ ହେଇଗଲା, ଲ୍ୟାପଟପ୍ ହେଇଗଲା, ଡ୍ରୋନ୍ ହେଇଗଲା, ଆଣ୍ଡ ଯେତେ ଯେତେ ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ଆଭେଲେବୁଲ୍ ଅଛି, ତ ଏଠି ସବୁ ଆପଣଙ୍କୁ ଶସ୍ତାରେ ମିଳିବ। ଶସ୍ତାରେ ଇଲେକ୍ଟ୍ରୋନିକ୍ସ ବାଏ କରିବା ପାଇଁ ହେଲେ ଆପଣଙ୍କୁ ମାଲେସିଆକୁ ଆସିବାକୁ ପଡ଼ିବ। ମାଲେସିଆ ଆଉ ହଂକଂ, ବ୍ୟାଙ୍କକ୍, ଦେନ୍ ଥାଇଲାଣ୍ଡ, ତାଇୱାନ, ଏଇସବୁ ଜାଗାରେ ଆପଣଙ୍କୁ ହୋଲସେଲ୍ରେ ବି ମିଳିବ ଆଉ ରିଟେଲ୍ରେ ବି ମିଳିବ। ତ ଆଜି ମୁଁ ପ୍ଲାଜା ୟାର୍ଡ଼ରେ ଅଛି, ପ୍ଲାଜା ୟାର୍ଡ଼ ଇନ୍ ମାଲେସିଆ, କୁଆଲାଲମ୍ପୁରରେ। ତ ଏଠି ଆପଣଙ୍କୁ ବହୁତ ସାରା ମାଲେସିଆନ୍ ପ୍ରଡ଼କ୍ଟ ମିଳିବ, ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ। ତ ବେସିକାଲି ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ଗୁଡ଼ା ଆସୁଛି କେଉଁଠୁ? ମାଲେସିଆ ବି ମ୍ୟାନୁଫ୍ୟାକ୍ଚରିଂ କରୁଛି, ତାଇୱାନରୁ ଆସୁଛି, ସାଉଥ କୋରିଆରୁ ଆସୁଛି, ଦେନ୍ ଜାପାନରୁ ଆସୁଛି, ଚାଇନାରୁ ଆସୁଛି, ହଂକଂରୁ ଆସୁଛି। ଏଇସବୁ ଦେଶ ଗୁଡ଼ା କହିଦେଲି, ମାଲେସିଆ, ଚାଇନା, ସାଉଥ କୋରିଆ, ଜାପାନ, ତାଇୱାନ, ଏଇସବୁ କଣ୍ଟ୍ରି ଗୁଡ଼ା ବେଶୀରୁ ବେଶୀ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ଗୁଡ଼ା ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି। ଆଉ ସବୁଠାରୁ ନମ୍ବର ୱାନ୍ ମ୍ୟାନୁଫ୍ୟାକ୍ଚରର ଅଛି ଚାଇନା, ଠିକ୍ ଅଛି। ଆଉ ବେଶୀ ଯେ ପ୍ରଡ଼କ୍ଟ ଗୁଡ଼ା ଯେମିତିକି ୱାର୍ଲଡରେ ଇଲେକ୍ଟ୍ରୋନିକ୍ସ ବନିଲା ପରେ ମାଲେସିଆର ଏଇ ପ୍ଲାଜା ୟାର୍ଡ଼ରେ ଲଞ୍ଚ ହୁଏ, ଦୁବାଇରେ ବି ଲଞ୍ଚ ହୁଏ, ଆଣ୍ଡ ବ୍ୟାଙ୍କକରେ, ହଂକଂରେ, ସବୁ ଜାଗାରେ ଲଞ୍ଚ ହୁଏ। ଯେବେ ଆପଣ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମାଲେସିଆ ଆସିଲେ, ପ୍ଲାଜା ୟାର୍ଡ଼କୁ ଆସିଲେ ଆପଣଙ୍କୁ ବହୁତ କାଫି ଶସ୍ତାରେ ମିଳିବ। ୱାର୍ଲଡରେ ଯେତେ କଣ୍ଟ୍ରି ଅଛନ୍ତି, ଆପଣଙ୍କୁ ଶସ୍ତାରୁ ଶସ୍ତା ଇଲେକ୍ଟ୍ରୋନିକ୍ସ ମିଳିବ। ଚାଇନାରେ ମିଳିବ, ତାଇୱାନରେ ମିଳିବ, ଦେନ୍ ମାଲେସିଆ, ହଂକଂ, ଏଇସବୁ କଣ୍ଟ୍ରିରେ ବେଶୀ ବେଶୀ ଆପଣଙ୍କୁ ଶସ୍ତାରେ ମିଳିବ ଇଏ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ, ଠିକ୍ ଅଛି। ଯଦି ଫ୍ୟୁଚରରେ ଆପଣ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ଇମ୍ପୋର୍ଟ କରିବା ପାଇଁ ଚାହାନ୍ତି ଓଡ଼ିଶାକୁ କିମ୍ବା ଇଣ୍ଡିଆକୁ, ତ ଆପଣ ମାଲେସିଆ ଆସନ୍ତୁ। ମାଲେସିଆର ପ୍ଲାଜା ୟାର୍ଡ଼, ଏଠି ଆପଣ ଖୋଜିଲେ ସବୁ ପ୍ରକାର ବ୍ରାଣ୍ଡ ମିଳିବ, ବହୁତ ଶସ୍ତାରେ ମିଳିଯିବ ଆପଣଙ୍କୁ। ରିଟେଲ୍ ପ୍ରାଇସ୍ ବି ମିଳିବ, ହୋଲସେଲ୍ ପ୍ରାଇସ୍ ବି ମିଳିବ ଆଉ ଏକ୍ସପୋର୍ଟ ପ୍ରାଇସ୍ ବି ମିଳିବ। ଫିଲହାଲ ଇଣ୍ଡିଆ ଏତେ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ମ୍ୟାନୁଫ୍ୟାକ୍ଚରିଂ କରୁନାହିଁ। ଏବେ ଏବେ ଆପଣଙ୍କର ବହୁତ ସାରା କମ୍ପାନିଜ୍ ଇଣ୍ଡିଆକୁ ଆସିକି ମ୍ୟାନୁଫ୍ୟାକ୍ଚରିଂ କରିବା ଷ୍ଟାର୍ଟ କଲାଣି। ତ ଇଣ୍ଡିଆ କମ୍ପିଟ୍ ମାଲେସିଆ ଆଉ ଏସବୁ କଣ୍ଟ୍ରି ସହିତ କମ୍ପିଟ୍ କରିବା ପାଇଁ ହେଲେ ଇଣ୍ଡିଆକୁ ଆଉ 10 ବର୍ଷ ଲାଗିଯିବ। ଆଉ ତେଣୁ ଯଦି ଆପଣ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ଇମ୍ପୋର୍ଟ କରିବା ପାଇଁ ଚାହାନ୍ତି, ମାଲେସିଆ, ହଂକଂ, ଦେନ୍ ସାଉଥ କୋରିଆ, ତାଇୱାନ, ଚାଇନା, ଏସବୁ କଣ୍ଟ୍ରିରୁ ଆପଣ ବାଇ କରିପାରିବେ, ଠିକ୍ ଅଛି। ଆଉ ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି ଫ୍ୟୁଚରରେ, ଯଦି ଆପଣଙ୍କର ନିଜର ପ୍ଲାଣ୍ଟ ଆପଣ ଲଗେଇଲେ, ନିଜର ଫ୍ୟାକ୍ଟ୍ରି ଷ୍ଟାର୍ଟ କଲେ ଓଡ଼ିଶାରେ କିମ୍ବା ଇଣ୍ଡିଆରେ, ତାହେଲେ ଆପଣ ମାଲେସିଆ ଭଳିଆ ଜାଗାକୁ ବି ଆପଣ ଏକ୍ସପୋର୍ଟ କରିପାରିବେ। ମାଲେସିଆ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ଏକ୍ସପୋର୍ଟ ବି କରେ, ଇମ୍ପୋର୍ଟ ବି କରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖାଉଛି କେତେ ସବୁ ପ୍ରଡ଼କ୍ଟ ଆଭେଲେବୁଲ୍ ଅଛି ମାଲେସିଆରେ।